କନ୍ଧମାଳ ଜିଲ୍ଲା କଟଗଡ଼ ବ୍ଲକ ଅନ୍ତର୍ଗତ ରାଣୀପାଙ୍ଗା ଗ୍ରାମ ପଞ୍ଚାୟତ ଗହିଗୁଡ଼ା ଗ୍ରାମ ଗଞ୍ଜୁପଡ଼ା ଏବଂ ଗ୍ରାହିପାଟା ଗ୍ରାମ ତାନି 60ରୁ ଉର୍ଦ୍ଧ୍ୱ ପରିବାର ବାସ ଗିପିନେରୁ। କିନ୍ତୁ ଦୁଃଖର ବିଷୟ ଆଇନେ ଯେ ପ୍ରଶାସନ ବିଭିନ୍ନ ଜନମଙ୍ଗଳ କାର୍ଯ୍ୟକ୍ରମ କାଜତାନି ଐସିକା ମଧ୍ୟ ଲେଞ୍ଜୁ ପର୍ଯ୍ୟନ୍ତ ଇ ଗ୍ରାମବାସୀ ପାନୀୟ ସିରୁ ସୁବିଧା ପାନ ବିସିଡେରୁ। ଗ୍ରାମ ତାନି ନଳକୂପ ମଧ୍ୟ ସିଟାନ ବାଗା ଦୂଷିତ ନାଳ ସିରୁ ନେଇ ବ୍ୟବହାର ଜ୍ଞାନା ଜୀବନ ଅତିବାହିତ ଗିପିନେରୁ ଇ ଗ୍ରାମବାସୀ। ତେବେ ଇ ଦିଗତାନି ପ୍ରଶାସନ ଦୃଷ୍ଟି ସେବାତିକି ଗ୍ରାମବାସୀ ନିବେଦନ ଜ୍ଞାନେରୁ। ତେବେ ମେହପାତିକି ବାକିମାନେ ଏସେଗା ପ୍ରଶାସନ ଇ ଗ୍ରାମବାସୀରିଆ ଗୁହାରି ବେନେରୁ ଏବଂ ସିରୁ ସମସ୍ୟା ସମାଧାନ ଆନେ।
ରାଣୀପାଙ୍ଗା ଜିପିର ଡାକେଲି ଗ୍ରାମର ଗହିଗୁଡ଼ା ଏବଂ ଗ୍ରାହିପାଟା ଗ୍ରାମବାସୀ ବ୍ୟବହାର କରୁଥିବା ପାନୀୟ ଜଳ ଅତି ଶୋଚନୀୟ ହୋଇପଡ଼ିଛି। ଆସନ୍ତୁ ବୁଝିନେବା ଗ୍ରାମବାସୀଙ୍କ ଠାରୁ। ଝିଅ, ଆପଣମାନେ ଏହି ଚୁଆଁର ପାଣି ବ୍ୟବହାର କରୁଛନ୍ତି?
ହଁ ଆଜ୍ଞା।
କେତେ ପରିବାର ବ୍ୟବହାର କରୁଛନ୍ତି?
ପ୍ରାୟ 50-60 ହବ।
ଆପଣ କାହିଁକି ଏ ପାଣି ବ୍ୟବହାର କରୁଛନ୍ତି?
କାରଣ ଆମର ସରକାରୀ ତରଫରୁ କିଛି ବି ଚୁଆର ବ୍ୟବସ୍ଥା କରାଯାଏ ନାହିଁ, ସେଥିପାଇଁ ଆମେ ଏଇ ନାଳ ପାଣିକୁ ୟୁଜ୍ କରିକି ଚଳୁଛୁ।
ଏହି ପାଣି ସବୁବେଳେ ରହୁଛି କି?
ନାଇଁ ଆଜ୍ଞା।
ଏହି ବିଷୟରେ ଲିଖିତ ପ୍ରମାଣେ ଆପଣ ସରପଞ୍ଚଙ୍କୁ କିମ୍ବା ବ୍ଲକ ଅଧିକାରୀଙ୍କୁ ଆପଣ ଅବଗତ କରାଇଛନ୍ତି କି?
ପ୍ରାୟ ଥର କରାଯାଇଛି, କିନ୍ତୁ କିଛି ବି ସୁବିଧା ମିଳିଯାଏନି।
କିଛି ଆପଣଙ୍କର ଏ ବିଷୟରେ ସମାଧାନର ପନ୍ଥା ଦିଆଯାଇ ନାହିଁ?